ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗଡ଼ିଲା ଜଗନ୍ନାଥ ରଥ। ଗାଁ ଗାଁ ବୁଲି ଅରୁଆ ଚାଉଳ ସହ ଗୁଆ ନଡ଼ିଆ ସଂଗ୍ରହ। ସେପଟେ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହେଲା ଯଜ୍ଞ ମଣ୍ଡଳ ପ୍ରସ୍ତୁତି। ଗୋଟିଏ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ 600ରୁ ଅଧିକ ଅତିଥି। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୋଲିସ ଲାଇନ ପଡ଼ିଆରେ ଜୋରଦାର ସ୍ୱାଗତ। ଲୋକଙ୍କଠାରୁ ସିଧାସଳଖ ଗ୍ରହଣ କଲେ ଅଭିଯୋଗ ପତ୍ର। କହିଲେ, ଜିଲ୍ଲାର ବିକାଶ ପାଇଁ ମିଳିଛି 1038 କୋଟି। ମନ୍ଦିର ଏବଂ ବେଳାଭୂମି, ପାନୀୟ ଜଳ ପ୍ରକଳ୍ପ ପାଇଁ ହୋଇଛି ଖର୍ଚ୍ଚ। 20ରୁ 25 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ଓଡ଼ିଶାରେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ପ୍ରଥମ ଗସ୍ତ। କାର୍ଯ୍ୟକାରିଣୀ ବୈଠକରେ ନେତାଙ୍କୁ କଲେ ତାଗିଦ। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ବରିଷ୍ଠଙ୍କୁ ପରାମର୍ଶ। କହିଲେ, ଯିଏ ଜିତିବ ତାକୁ ମିଳିବ ଟିକେଟ। କେନ୍ଦୁଝର ମଟନରେ ରହିଛି ସ୍ୱତନ୍ତ୍ର ବାସ୍ନା ଏବଂ ନିଆରା ସ୍ୱାଦ। 25 ବର୍ଷ ଧରି ଲୋକଙ୍କର ବିଶ୍ୱାସ ବଜାୟ ରଖିଛି ବୁତୁରୁକାଲା ହୋଟେଲ। ଭାତ ଥାଳି 40ରୁ ପହଞ୍ଚିଲାଣି 200 ଟଙ୍କାରେ, କିନ୍ତୁ ବଦଳିନି ମାନ ଓ ସ୍ୱାଦ। ବରଗଡ଼ର ପାହାଡ଼ ଶ୍ରୀଗିଡ଼ା ମାର୍କେଟ ୟାର୍ଡ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ଏସ୍ଏସ୍ଜି ସଦସ୍ୟା। ନାହିଁ କଟନୀ ଛଟନୀର ଭୟ କି ଗାଡ଼ି ଭଡ଼ା ଚିନ୍ତା। ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଚାଷୀ ଖୁସ୍, ମହିଳାଙ୍କୁ ମିଳୁଛି ରୋଜଗାର। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ହରିହରଜୋର ଡ୍ୟାମ୍ ବୋଟିଂ ସେବା ସହିତ ଇକୋ ଟୁରିଜିମ୍। ବିସ୍ତୀର୍ଣ୍ଣ ନୀଳ ଜଳରାଶିରେ ନୌକା ବିହାର ଉପଭୋଗ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପ୍ରକଳ୍ପ ପରିସର ମଧ୍ୟରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ 600ରୁ ଅଧିକ ଅତିଥିଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। 17 ତାରିଖରେ ଗଜପତି ମହାରାଜ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ସେହିପରି ମୁଖ୍ୟମନ୍ତ୍ରୀ ପୁଷ୍ପାଞ୍ଜଳି ଦେବେ। ସେପଟେ ଆଜିଠାରୁ ପ୍ରକଳ୍ପ ପାଇଁ ଗୁଆ ଚାଉଳ ସଂଗ୍ରହ ନେଇ ଗାଁ ଗାଁରେ ବୁଲିଛି ଜଗନ୍ନାଥ ରଥ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଜୟ ଜଗନ୍ନାଥ ଅର୍ପଣ ରଥ। ଏଥିପାଇଁ ଗାଁ ଗାଁରେ ଗଡ଼ିଛି ରଥ। ପୁରୀରେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ବୁଲିବ। ଏଥିପାଇଁ ପୁରୀ ଗୋପୀନାଥପୁରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରଥର ନୋଡାଲ ଅଫିସରଙ୍କ ସହ ବିଧାୟକ ଯୋଗଦେଇ ଜଗନ୍ନାଥ ଅର୍ପଣ ରଥକୁ ଉଦ୍ଘାଟନ କରିଥିଲେ। ପୁରୀରେ 11ଟି ବ୍ଲକର 30ଟି ପଞ୍ଚାୟତରେ ଏହି ରଥ ପରିକ୍ରମା କରିବ।
ପୁରୀ ପଞ୍ଚାୟତ ସମିତିରୁ ଆମର 30ଟା ଜିପି ଅଛି। ଆମର 30ଟା ଜିପି, 30ଟା ରଥ ବି ଆମେ ଏଇ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ 3ଟି ରଥ କରିଛୁ। 3ଟି କ୍ଲଷ୍ଟରରେ ଦୁଇ ଦୁଇଟା ପଞ୍ଚାୟତକୁ ଆଜି ଆମେ ନେଇଛୁ: କାଶୀହରିପୁର, ଗୋପୀନାଥପୁର, ତଳଜଙ୍ଗ, ମାଳତୀପାଟପୁର, ରାୟଗଡ଼ା ଆଉ ଜମାରସୁଆଁ।
ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କ କଥା, ଇଏ ଭକ୍ତ ଆଉ ଭଗବାନ ମିଳନର କଥା। ଆଜି ରଥ ଆଜି ଗାଁ ଗାଁ ବୁଲିବ। ସମସ୍ତ ଜଗନ୍ନାଥ ପ୍ରେମୀ ଜଗନ୍ନାଥଙ୍କ ଭକ୍ତଙ୍କ ପାଖକୁ ଇଏ ଯିବ ନିମନ୍ତ୍ରଣ କରିବା ପାଇଁ। ସମସ୍ତେ ସହଯୋଗ କରିବେ। ସମସ୍ତେ ଅପେକ୍ଷା କରିଛନ୍ତି କେଉଁଦିନ ସେ ଦିନ ଆସିବ।
ପିପିଲି ବ୍ଲକରେ ମଧ୍ୟ ବୁଲିଛି ଜଗନ୍ନାଥ ଅର୍ପଣ ରଥ। ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରରୁ 3ଟି ରଥ ବାହାରି ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିବା ସହ ଗୁଆ ଓ ଚାଉଳ ସଂଗ୍ରହ କରିଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ଦାନ କରିଥିଲେ।
ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି, ତା ପାଇଁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ଗାଁ, ସବୁ ଘରକୁ ଆମର ଏଇଭଳି ରଥ ବୁଲିବ। ପିପିଲି ବ୍ଲକରେ ମଧ୍ୟ 6ଟି ରଥ ହେଇଛି।
ଜଗତସିଂହପୁରରେ ମଧ୍ୟ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏହି ରଥକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର 8ଟି ବ୍ଲକକୁ ଏହି ରଥ ଯିବା ସହିତ ପ୍ରତ୍ୟେକ ପଞ୍ଚାୟତର ଘର ଘର ବୁଲି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରିବ।
ଏବଂ ଏଥିରେ ପୁରପଲ୍ଲୀରେ ଆଜି ନାହିଁ ନଥିବା ଉତ୍ସାହ। ପ୍ରତି ଘରୁ ଚାଉଳ ମୁଠାଏ ଏବଂ ଗୁଆଟିଏ ସିଏ ସଂଗୃହୀତ ହେଇ ଶ୍ରୀମନ୍ଦିରକୁ ଯିବ।
ମହାପ୍ରଭୁଙ୍କ ପାଖରେ ଅର୍ପଣ କରାହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ 12 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ପୂର୍ଣ୍ଣାହୁତି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
3 ଦିନିଆ ଓଡ଼ିଶା ଗସ୍ତରେ ନବନିଯୁକ୍ତ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ ସାଂସଦ ଡକ୍ଟର ଅଜୟ କୁମାର। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ଏକ ଶୋଭାଯାତ୍ରାରେ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅଣାଯାଇଥିଲା। ପରେ କଂଗ୍ରେସର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଉଭୟ ବିଧାନସଭା, ଲୋକସଭା ଉପରେ ଫୋକସ୍ କରିବାକୁ ସେ ସମସ୍ତଙ୍କୁ କହିଛନ୍ତି। ମାତ୍ର 3ରୁ 4 ମାସରେ ତେଲେଙ୍ଗାନାରେ ସବୁକିଛି ଓଲଟପାଲଟ ହୋଇଗଲା। କଂଗ୍ରେସ କ୍ଷମତାକୁ ଫେରିଲା। ସାଧାରଣ ନିର୍ବାଚନ ଆଉ ମାତ୍ର 4 ମାସ ଅଛି, ଓଡ଼ିଶାରେ କାହିଁକି ନୁହେଁ ବୋଲି କଂଗ୍ରେସ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ସେ ବରିଷ୍ଠ ନେତାଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରତି ନେତାଙ୍କୁ ବ୍ୟକ୍ତିଗତ ଭେଟିବି, ବ୍ୟକ୍ତିଗତ ରିପୋର୍ଟ ନେବି। ଯିଏ ଫିଟ୍, ସେ ଜିତିବ, ତାକୁ ସେ ପାଇବ ଟିକେଟ୍। ପୁରୁଣା ହୁଅନ୍ତୁ କି ନୂଆ, ନେତାଙ୍କ ଲୋକପ୍ରିୟତା ଟିକେଟ୍ ଚୟନର ମାପକାଠି ବୋଲି ସେ କହିଛନ୍ତି। ଏଥିସହିତ ବରିଷ୍ଠମାନଙ୍କୁ ସେ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ କହିଛନ୍ତି। ସୋସିଆଲ ମିଡିଆରେ ଆକ୍ଟିଭ ରହିବା ଯୋଗୁଁ ହିଁ ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କଂଗ୍ରେସ ସଫଳତା ପାଇଛି ବୋଲି ସେ କହିଛନ୍ତି।
उड़ीसा के पब्लिक परेशान है बीजू नवीन पटनायक से। 23 साल से नवीन पटनायक जी भारतीय जनता पार्टी और बीजेडी का जो गठबंधन है, जुगलबंदी है, जुगलबंदी जो चल रही है वो उड़ीसा के लिए हानिकारक है। जितने भी बाहर के लोग जो उड़ीसा को चला रहे हैं, ये तो इंटरेस्टिंग है ना। हमें उड़ीसा के गर्व को वापस, ओडिया गर्व को वापस लाना है। भगवान जगन्नाथ जी का नाम लेते हुए हम आगे बढ़ेंगे।
ଯେଉଁ କଂଗ୍ରେସ ଦଳ ଲୋକମାନେ ଛାଡ଼ିକରି ଯାଇଛନ୍ତି, ସମସ୍ତଙ୍କୁ ଘରକୁ ଫେରି ଆସିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆଜି ବୋଲି ନୁହଁ, ମୁଁ ସଭାପତି ନଥିବା ଆଗରୁ ମଧ୍ୟ ପବ୍ଲିକ ମିଟିଂରେ କହିଛି, କଂଗ୍ରେସରେ ଯେଉଁମାନେ ଛାଡ଼ିକରି ଯାଇଛନ୍ତି, ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ଛାଡ଼ିକି ନିଜ ଘରକୁ ପଳେଇ ଆସନ୍ତୁ। ଆମ ଘରେ ବହୁତ ଜାଗା ଅଛି କଂଗ୍ରେସ ପରିବାର ଘରେ।
ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଉଭୟରେ କଂଗ୍ରେସ ଜିତିବା ଆବଶ୍ୟକ।
ସାର୍, କିଛି ଟାସ୍କ ଦେଲେ କି? କିଛି ଟାସ୍କ ଦେଲେ କି?
ବର୍ତ୍ତମାନ ତ ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ହିଁ ବର୍ତ୍ତମାନ ହେଇଥିଲା। ସେ ଅନେକ ଥର ଏଠିକି ଆସିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ସେ ରହିବେ ବୋଲି ମଧ୍ୟ କହିଛନ୍ତି ଗୁଡ଼ାଏ ଦିନ। ତେଣୁ ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ।
ସେ କହିଛନ୍ତି, ଦଳରେ ରହି ଦଳ ବିରୁଦ୍ଧରେ କାମ କଲେ ମୁଁ କାହାକୁ ବରଦାସ୍ତ କରିବିନି। ଯିଏ ଦଳ କାମ କରିବ ମୁଁ ତାକୁ ଆୱାର୍ଡ ଦେବି। ଠିକ ଲୋକକୁ ଟିକେଟ ଦିଆହବ ଏବଂ ଯେମିତି କଂଗ୍ରେସ ସରକାର କରିବ, ଦିଲ୍ଲୀରେ କରିବ, ଏମପି ଯିଏ ଏଠୁ ଅଧିକା ଯିବେ ଏବଂ 96ରୁ ଉର୍ଦ୍ଧ୍ୱ ଏମଏଲଏ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ପ୍ରତି ଅଞ୍ଚଳକୁ ଯିବି, ପ୍ରତି ଜାଗାକୁ ଯିବି।
ଏବେ ଚାଲିଛି ପିକନିକ୍ ଋତୁ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଲାଗୁଛି। ଭୋଜି ଭାତ ସହ ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ହରିହରଜୋର ଡ୍ୟାମ୍ରୁ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଏଠାରେ ଆରମ୍ଭ ହୋଇଛି ବୋଟିଂ ସେବା ସହିତ ଇକୋ ଟୁରିଜିମ୍। ଏବେ ବିସ୍ତୀର୍ଣ୍ଣ ନୀଳ ଜଳରାଶିରେ ନୌକା ବିହାର ଉପଭୋଗ କରିବେ ପର୍ଯ୍ୟଟକ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ, ଏହାରି ଭିତରେ ରହିଛି ହରିହର ଜୋର ଡ୍ୟାମ୍ ପ୍ରକଳ୍ପ। ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ଭିଡ଼, ଭୋଜି ଭାତ ସହ ପ୍ରାକୃତିକ ପରିବେଶକୁ ଉପଭୋଗର ଅବସର। ତେବେ ଦୀର୍ଘ ଦିନର ଦାବି ପରେ ଉନ୍ନତି ପାଇଁ ଆଗେଇ ଆସିଛନ୍ତି ସରକାର। ବନ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବୋଟିଂ ସେବା ଆରମ୍ଭ ହୋଇଥିବା ବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ଚାଲିଛି। ଏବେ ବିସ୍ତୀର୍ଣ୍ଣ ନୀଳ ଜଳ ରାଶିରେ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବେ ପର୍ଯ୍ୟଟକ।
ହରିହରଜୋର ଠେଙ୍ଗୋ ଡ୍ୟାମ୍ ପ୍ରକଳ୍ପରେ ମୋଟର ଚାଳିତ ବୋଟ୍ ସେବା ଦେଖିକିରି ଆମେ ବହୁତ ଖୁସ୍ ଅଛୁଁ। ଏ ଅଞ୍ଚଳର ଟୁରିଜିମ୍ ଆଗକେ ଇତା ଦ୍ୱାରା ବହୁତ ବୁଷ୍ଟ ହେବା, ଅଞ୍ଚଳର ଲୋକାଲ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଲୋକାଲ ଲୋକଙ୍କୁ ଇନଭଲ୍ଭ କରାଗଲେ ସେଥିରେ ତାଙ୍କର ଅର୍ଥନୈତିକ ବିକାଶ ହେବା। ଆଉ ବୋଟ୍ ଚଳାଚଳ ବହୁତ ବଢ଼ିଆ ଅଛେ, ଚିଲିକାରନୁ ବି ବଢ଼ିଆ ଏକ୍ସପିରିଏନ୍ସ ଆମ ଠେଙ୍ଗୋ ଡ୍ୟାମ୍ରେ ଆସିପାରୁଛେ। ଆଉ ଟୁରିଜିମ୍ ପୋଟେନ୍ସିଆଲ କେତନେ କେତେ ଅଛେ, ସରକାର ତାହାକେ ବୁଝିପାରିକିରି ବୋଟ୍ ସେବା ଯୋଗାଇଥିବାର ଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଲୋକଙ୍କ ଦାବି ପୂରଣ ହେବା ସହ ଆରମ୍ଭ ହୋଇଛି ଇକୋ ଟୁରିଜିମ୍। ବୋଟିଂ ସେବାକୁ ଆରମ୍ଭ କରିଛନ୍ତି ଜିଲ୍ଲାପାଳ ଓ ବନ ବିଭାଗର ଆରସିସିଏଫ୍।
ଏଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଲାଇଫ୍ ଜ୍ୟାକେଟ୍ ସହ ନୌକା ବିହାର କରିଛନ୍ତି ସରକାରୀ ଅଧିକାରୀମାନେ। ତା ସହ ଶୀଘ୍ର ଅନ୍ୟାନ୍ୟ ସେବା ଉପଲବ୍ଧ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପାଇଁ ଗୋଟେ ନୂଆ ଟୁରିଜମ ମ୍ୟାପ୍ରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, କ୍ରିଏଟ୍ କରାହେଇଛି for the visitors and tourist। ଏଇ ହରିହର ଜୋର ଯେଉଁ ପ୍ରୋଜେକ୍ଟ ଅଛି, ତା ପ୍ରୋଜେକ୍ଟର ଯେଉଁ ଇକୋ ଟୁରିଜମ ଯେଉଁ କନସେପ୍ଟରେ ଫରେଷ୍ଟ ଡିପାର୍ଟମେଣ୍ଟ ଆରମ୍ଭ କରିଛନ୍ତି, ଏପଟେ ଜେଟି ଏବଂ ପାୱାର ବୋଟ୍ ଦ୍ୱାରା ଦର୍ଶକ ଭିଜିଟର୍ସ ମାନଙ୍କୁ ଭିଜିଟ୍ କରିପାରିବେ।
ସୁବର୍ଣ୍ଣପୁରରେ ଏଇଟା ହେଲା ପ୍ରଥମ। ସୁବର୍ଣ୍ଣପୁରରେ ଏତେ ବଡ଼ ହରିହର ଜୋର ୱାଟର ବଡି ଅଛି। ଏମିତି ୱାଟର ବଡି ପ୍ରାୟ କ୍ୱଚିତ କେଉଁଠି ଦେଖାଯାଏ। ବହୁତ ପାଣି ମଧ୍ୟ ଅଛି। ତ ଏଠି ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଗୋଟେ ବର୍ଷ ତଳେ ଆମେ ଚିନ୍ତା କଲୁ, ଏଠି ଯଦି କିଛି ଟୁରିଜିମ୍ ଆକ୍ଟିଭିଟି କରିବା, ବୋଟିଂ ଫ୍ୟାସିଲିଟି କରିବା, ତାହେଲେ ଲୋକମାନଙ୍କ ପାଇଁ ବହୁତ ଭଲ ହେବ। ଲୋକମାନେ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ ପାଇବେ।
ଜିଲ୍ଲାର ଏକମାତ୍ର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ତେବେ ଏହି ପର୍ଯ୍ୟଟନ କ୍ଷେତ୍ରରୁ ଗମନାଗମନ କରିବାକୁ ରାସ୍ତାଘାଟର ଉନ୍ନତି କଲେ ଏ ଅଞ୍ଚଳର ଅଧିକ ଉନ୍ନତି ହୋଇପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଡ୍ରାଇଭର ଆନ୍ଦୋଳନକୁ ନେଇ ବଡ଼ ଖବର। ଷ୍ଟିୟରିଂ ଛଡ଼ା ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ ଦିଆଯାଇଛି ଡ୍ରାଇଭରଙ୍କୁ। ରାଜ୍ୟ ଦେଖିବା କି ଡ୍ରାଇଭର ମହାସଂଘ ସଭାପତି ସୂଚନା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ସଭାପତି ପ୍ରଶାନ୍ତ ମେଣ୍ଡୁଲି। ବର୍ତ୍ତମାନ ସମୟର ଯୋଉ ବଡ଼ ଖବର କି ଷ୍ଟିୟରିଂ ଛଡ଼ା ଆନ୍ଦୋଳନରୁ ଓହରିବାକୁ, ଅର୍ଥାତ୍ ସ୍ଥଗିତ ଆନ୍ଦୋଳନକୁ ସ୍ଥଗିତ ରଖିଲା ଡ୍ରାଇଭର ସଂଘ। ଷ୍ଟିୟରିଂ ଛଡ଼ା ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ ଦିଆଯାଇଛି ଡ୍ରାଇଭରଙ୍କୁ। ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ଆହ୍ୱାନ ଦେଇଛନ୍ତି ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଯେହେତୁ ଡ୍ରାଇଭର ସଂଘ ଆନ୍ଦୋଳନକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା, ପ୍ରଭାବ ଦେଖିବାକୁ ମିଳିଥିଲା। ରାଜ୍ୟ ସାରା ସବୁ ପେଟ୍ରୋଲ ପମ୍ପରେ ଆମେ ଦେଖାଇଥିଲୁ ଭିଡ଼ କିଭଳି ରହିଥିଲା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଲୋକଙ୍କ ଭିତରେ ମଧ୍ୟ ଯେଉଁ ଅସନ୍ତୋଷ ମଧ୍ୟ ରହିଥିଲା। ଯେତେବେଳେ ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଯୋଗୁଁ ପେଟ୍ରୋଲ, ଡିଜେଲ ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ୟାରି ଭିତରେ ଅନେକ ପ୍ରକାର ସମସ୍ୟାର ସାମ୍ନା କରୁଥିଲେ। ଶନିବାର ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ଆରମ୍ଭ କରିକି ସମ୍ବଲପୁର, କେନ୍ଦୁଝର ଆରମ୍ଭ କରିକି ଜଗତସିଂହପୁର, କଟକରୁ ଆରମ୍ଭ କରିକି କନ୍ଧମାଳ ପର୍ଯ୍ୟନ୍ତ ସବୁଠି ବସ୍ ସେବା ପ୍ରଭାବିତ ହୋଇଥିଲା। ତ ୟାରି ଭିତରେ ବଡ଼ ଖବର ଆସୁଛି, ସ୍ଥଗିତ ରହିଛି ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ଏବଂ ଯୋଉ କଥା ଅନୁମାନ କରାଯାଉଥିଲା, କୁହାଯାଉଥିଲା କି ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ନିଷ୍ପତ୍ତି ଆସିବ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ ଲାଇନରେ। ଦୀପକ, କୁହାଯାଉଥିଲା କି ସନ୍ଧ୍ୟା ସୁଦ୍ଧା ଗୋଟେ ବଡ଼ ନିଷ୍ପତ୍ତି, ଇଏ ବଡ଼ ନିଷ୍ପତ୍ତି କି ସ୍ଥଗିତ ରହିଲା ଷ୍ଟିୟରିଂ ଛଡ଼ା ଆନ୍ଦୋଳନ? ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ।
ନିହାତି ଭାବରେ ଡ୍ରାଇଭର ମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ନେଇ ଅଳ୍ପ ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଥିଲା ଡ୍ରାଇଭର ସଂଘ। ବିଶେଷ କରି ପରିବହନ କମିଶନରଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଉଥିଲା ଏବଂ ଦୀର୍ଘ ସମୟର ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଏ ଆନ୍ଦୋଳନ ସ୍ଥଗିତ କରାଯାଇଛି ଏବଂ ନିଜେ ମଧ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଏକଥା ସ୍ପଷ୍ଟୀକରଣ କରାଯାଇଛି ଯେ ଯୋଉ ଆନ୍ଦୋଳନ କରାଯାଇଥିଲା, ଯୋଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା, ତାହା ସ୍ଥଗିତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମୁଖ୍ୟ ଦୁଇଟି ଦାବିକୁ ନେଇ ସେମାନେ ଆନ୍ଦୋଳନ କରୁଥିଲେ, ସେ ଦାବି ଉପରେ ମଧ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ସେ ଦିଗରେ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ ଯେତେବେଳେ ଆନ୍ଦୋଳନ ସ୍ଥଗିତ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଏବେଠାରୁ ପୁଣି ଥରେ ଗାଡି ଚଳାଚଳ ଆରମ୍ଭ ହୋଇଛି। କାହିଁକି ନା ଆମେ ଦେଖିଥିଲେ କିଭଳି ଭାବରେ ଗାଡି ଚଳାଚଳ ବନ୍ଦ ଥିଲା। ତେଣୁ ଡ୍ରାଇଭର ମହାସଂଘ କହିବା କଥା, ଯେତେବେଳେ ଆନ୍ଦୋଳନ ସଫଳ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଗାଡି ଚଳାଚଳ ମଧ୍ୟ ଆରମ୍ଭ ହୋଇଛି। ତାପରେ ଯୋଉଠି ଯୋଉଠି ଗାଡି ଗୁଡ଼ିକ ଅଟକି ରହିଥିଲା କିମ୍ବା ଯୋଉଠି ସବୁ ଡ୍ରାଇଭର ମାନେ ଷ୍ଟ୍ରାଇକରେ ଥିଲେ, ସେମାନେ ମଧ୍ୟ ଆନ୍ଦୋଳନ ହଟେଇଛନ୍ତି ଏବଂ ସଙ୍ଗେ ସଙ୍ଗେ ଗାଡି ଚଲେଇବା ମଧ୍ୟ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଡ୍ରାଇଭର ସଂଘର ଯୋଉ ଆନ୍ଦୋଳନ ସାରା ରାଜ୍ୟରେ ଆମେ ଦେଖୁଥିଲୁ ଦୀପକ, 14,000 ଘରୋଇ ବସ୍ ଚଳାଚଳ ବନ୍ଦ ଥିଲା ଏବଂ ଯୋଉ ପ୍ରଶାନ୍ତ ମଣ୍ଡଳୀ ଯିଏକି ଡ୍ରାଇଭର ମହାସଂଘର ସଭାପତି, ସେ କହିଥିଲେ ସରକାର ଦାବି ପୂରଣ କରିନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିଛି। ଏମିତି କଣ ପ୍ରତିଶ୍ରୁତି ମିଳିଲା ଯୋଉଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଲେ?
ନିଶ୍ଚିତ ଭାବରେ, କାହିଁକି ନା ଆମେ ଦେଖିଛେ ଯେଉଁ ଦୁଇଟି ମୁଖ୍ୟ ଦାବି ଥିଲା, ସେ ଦୁଇଟି ଦାବି ଉପରେ ସେମାନେ ଚାହୁଁଥିଲେ ସରକାର ଆଲୋଚନା କରନ୍ତୁ ଏବଂ ଦୁଇଟି ଯାକ ଦାବି ଯେତେବେଳେ ସରକାର ପୂରଣ କଲେ ଏବଂ ଦୁଇଟି ଯାକ ଦାବିକୁ ନେଇ ସରକାର ମଧ୍ୟ ଆଲୋଚନା କଲେ, ପରିଶେଷରେ ଦୁଇଟି ଯାକ ଦାବି ଖୁବ ଶୀଘ୍ର ପୂରଣ ହେବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଗଲା ଏବଂ ସରକାର ଆଲୋଚନା ପରେ ଏବେ ଡ୍ରାଇଭର ମହାସଂଘ ମଧ୍ୟ ଯୋଉ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ତେଣୁ କୋଉଠି ନା କୋଉଠି এই ଆନ୍ଦୋଳନ ସଫଳ ହୋଇଛି ଏବଂ ଯେଉଁ ସବୁ ଗାଡି ଗୁଡ଼ିକ ଅଟକ ରହିଥିଲା, ସେ ଗାଡି ଗୁଡ଼ିକ ମଧ୍ୟ ଚଳାଚଳ ଆରମ୍ଭ ହେବ।
ଦୀପକ, ଏ ଦିଗରେ କଣ କହିଛନ୍ତି ଟିକେ ଆମେ ଆସନ୍ତୁ ଶୁଣିଦେବା ଯେ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମେଣ୍ଡଲି କଣ କହିଛନ୍ତି, ତାପରେ ଆପଣଙ୍କ ପାଖକୁ ଫେରୁଛି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
କିନ୍ତୁ ଏଥର ଆମେ ବିନା ରାଜରାସ୍ତାକୁ ଉତରିକି, ବିନା ରାଜରାସ୍ତାରେ ଅଟକେଇକି ମଧ୍ୟ ନିଶ୍ଚିତ ଭାବରେ ଦେଶକୁ, ରାଜ୍ୟକୁ, ସରକାରଙ୍କୁ ପ୍ରଭାବିତ କରିଦେଇ ପାରିଛୁ। ଆମର ନିହାତି ଯୋଗଦାନ ସମସ୍ତଙ୍କର ଆବଶ୍ୟକ। ତେଣୁକରି ଡ୍ରାଇଭର ସମାଜ ଗୋଟେ ନୂଆ ସିଢ଼ି ଆଜି ଚଢ଼ିଛେ ବୋଲିକି ସମସ୍ତେ ଖୁସିର ସହିତ ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବା ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା, ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନକେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରି ଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା।
ପ୍ରଶାନ୍ତ ମେଣ୍ଡୁଲି ପ୍ରତିକ୍ରିୟା ରଖୁଥିଲେ। ଦୀପକ, ଯେତେବେଳେ ଆମେ ଶୁଣୁଥିଲୁ ଡ୍ରାଇଭର ସଂଘର ସଭାପତି ତ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ପାଇଁ କଠୋର ଦଣ୍ଡବିଧାନ ଅଛି, ଏହାକୁ ବିରୋଧ କରି ଗାଡ଼ି ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆମ ରାଜ୍ୟରେ ମଧ୍ୟ ଡ୍ରାଇଭରମାନଙ୍କୁ ସରକାର ଦେବେ କି ଯୋଉ ଦାବି ରହିଥିଲା ପୂରଣ ହେଉନଥିବାରୁ ସେମାନେ ଧାରଣା ଦେଇଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ। ୟାର ଭିତରେ ଗୋଟେ ନିଷ୍କର୍ଷ ବାହାରିଛି ବୋଲି କୁହାଯାଇପାରିବ କି? ଏବଂ ଯେଉଁଥିପାଇଁ ଯାତ୍ରୀଙ୍କର ଯୋଉ ହଇରାଣ ହେଲେ, ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, ଯୋଉଥିପାଇଁ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଲେ?
ନିହାତି ଭାବରେ ଯେତେବେଳେ ଆଲୋଚନା ଡକାଗଲା, ସରକାର ପକ୍ଷରୁ ଆଲୋଚନା ପାଇଁ ଡକାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥିଲେ ଦୀର୍ଘ ସମୟ ଧରି ଆଲୋଚନା କରାଗଲା ଏବଂ ଦିନ ତମାମ ମଧ୍ୟ ଆଲୋଚନା ଜାରି ରହିଲା। ବିଶେଷ କରି ଯେତେବେଳେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡି ଆନ୍ଦୋଳନରେ ବସିଲେ, ବିଶେଷ କରି ଗାଡି ମଟର ଠପ ହୋଇଗଲା ଏବଂ ବିଶେଷ କରି ଜରୁରୀକାଳୀନ ସେବା ଗୁଡ଼ିକ ପ୍ରଭାବିତ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୁଇଟି ଦାବି ଥିଲା, ଯଦିଓ ଗୋଟିଏ ଦାବି କେନ୍ଦ୍ର ସରକାର ଆଉ ଗୋଟିଏ ଦାବି ରାଜ୍ୟ ସରକାରଙ୍କୁ ସେ ନେଇ ଦାବିପତ୍ର ଅଭିଯୋଗ କରିଥିଲେ, ତେଣୁ ଦୁଇଟି ଯାକ ଦାବି ପରିଶେଷରେ ସଫଳ ହୋଇଛି ଏବଂ ଆଲୋଚନା ମଧ୍ୟ ସଫଳ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯୋଉ ଦାବି ଉପସ୍ଥାପନା କରୁଥିଲେ, ସେ ଦାବି ଉପରେ ମଧ୍ୟ ସରକାର ଆଲୋଚନା କରିଛନ୍ତି ଏବଂ ଆସନ୍ତା ସୋମବାର ଦିନ ଯୋଉ ଦାବି ଗୁଡ଼ିକର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ସେମାନଙ୍କ ଦାବିକୁ ନେଇ ସରକାରଙ୍କ ପକ୍ଷରୁ କଣ ସବୁ ଅବଗତ କରାଗଲା, କାହିଁକି ଆମେ ଦେଖିଛେ ପରିବହନ କମିଶନଙ୍କ ସହିତ ସେମାନେ ଦୀର୍ଘ ସମୟ ଆଲୋଚନା କରୁଥିଲେ। ଆଲୋଚନା ପରେ ଏକଥା ସ୍ପଷ୍ଟ କଲେ, ଯେହେତୁ ଦିନ ତମାମ ଆମେ ଦେଖିଛେ ବିଶେଷ କରି ଜରୁରୀକାଳୀନ ସେବାରେ ଲାଗିଥିବା ଗାଡି ଗୁଡ଼ିକ ବନ୍ଦ ଥିଲା, ଯାହା ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୈଠକ ହେଲା, ବୈଠକରେ ଏସବୁ ସଂକ୍ରାନ୍ତରେ ଆଲୋଚନା କରାଗଲା ଏବଂ ଶେଷରେ ଡ୍ରାଇଭର ସଂଘମାନଙ୍କ ଦାବି ଥିଲା, ସେ ଦାବିକୁ ପରିବହନ ବିଭାଗ ମଧ୍ୟ ମାନିଛି, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ମାନିଛନ୍ତି। ତେଣୁ କୋଉଠି ନା କୋଉଠି ବୈଠକ ସଫଳ ହୋଇଛି ଏବଂ ଏବେଠାରୁ ଯାହା ଡ୍ରାଇଭର ମହାଶୟ କହିବା କଥା, ଏବେଠାରୁ ଗାଡି ଚଳାଚଳ ପୁଣି ଥରେ ଆରମ୍ଭ ହୋଇଛି। ବିଶେଷ କରି ଯୋଉ ସବୁ ଜରୁରୀକାଳୀନ ସେବା ଗୁଡ଼ିକ ଠପ ହୋଇଥିଲା, ବନ୍ଦ ହୋଇଥିଲା, ସେ ସବୁ ଗୁଡ଼ିକ ପୁଣି ଥରେ ଆରମ୍ଭ ହୋଇଛି। ଅର୍ଥାତ୍ ଏବେଠାରୁ ଆଉ କୌଣସି ସମସ୍ୟା ହେବ ନାହିଁ କିମ୍ବା ଲୋକମାନେ କିମ୍ବା ସାଧାରଣ ଲୋକମାନେ କିଭଳି ଅସୁବିଧା ନ ପାଇବେ ସେ ଦିଗରେ ମଧ୍ୟ କୋଉଠି ନା କୋଉଠି
ଆରମ୍ଭରୁ ଆମେ ଦେଖିଲୁ ଦୀପକ, ଡ୍ରାଇଭର ଆନ୍ଦୋଳନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା। ସରକାର କହୁଛନ୍ତି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଡ୍ରାଇଭର ସଂଘ ଆନ୍ଦୋଳନ ଓହଳିଛି, କିନ୍ତୁ ଅନ୍ୟପଟେ ରାଜ୍ୟ ଡ୍ରାଇଭର ମହାସଂଘ କହିଥିଲା କି ପୁରା ଉଲ୍ଟା କଥା ଏବଂ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ମଧ୍ୟ କହିଥିଲା କି ବିନା ନୋଟିସରେ ଡ୍ରାଇଭର ମାନେ ବନ୍ଦ କରିଛନ୍ତି। ତାକୁ ନେଇକି ଏ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଅମିତାଭ ଠାକୁର ଯିଏକି ରାଜ୍ୟ ପରିବହନ କମିଶନର ସ୍ପଷ୍ଟ ଭାବରେ କହିଥିଲେ କି ରାଜ୍ୟରେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଛି ଏବଂ ଖୁବ୍ ଶୀଘ୍ର ଡ୍ରାଇଭର ମାନେ କାର୍ଯ୍ୟରେ ଯୋଗ ଦେବେ। ଅର୍ଥାତ୍ ଗୋଟେ ଯୋଉ ଆଲୋଚନା ଟେବୁଲ ଗୋଟେ ବଡ଼ ନିଷ୍କର୍ଷ ବାହାରିଲା, ସେଥିପାଇଁ ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି କି?
ନିହାତି ଭାବରେ ଦିନ ସମୟରେ ଯେଉଁ ସବୁ ଆଲୋଚନା ହୋଇଥିଲା, ଯଦିଓ ସେ ଆଲୋଚନାକୁ ନେଇ ଅନେକ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା, ପ୍ରକୃତରେ ଡ୍ରାଇଭର ମାନଙ୍କ ଯୋଉ ଆନ୍ଦୋଳନ ଥିଲା ତାହା ସ୍ଥଗିତ ରହିଛି କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଉପୁଜିଲା। କିନ୍ତୁ ଏବେ ଯାହା ଅଳ୍ପ ସମୟ ପୂର୍ବରୁ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଏ ନିଷ୍ପତ୍ତି ନିଆଗଲା। ନିଜେ ପରିବହନ କମିଶନ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଡ୍ରାଇଭର ମହାସଂଘ ମାନେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଥିଲେ ସେ ଦାବି ଗୁଡ଼ିକ ପୂରଣ କରାଗଲା, ଅର୍ଥାତ୍ ଯୋଉ ଆନ୍ଦୋଳନ ଥିଲା ସେ ଆନ୍ଦୋଳନ ମଧ୍ୟ ସ୍ଥଗିତ କରାଗଲା ଏବଂ ଏବେଠାରୁ ଗାଡି ଗୁଡ଼ିକ ମଧ୍ୟ ଚଳାଚଳ ଆରମ୍ଭ ହେଲା। ଅନ୍ୟପଟେ ଯୋଉ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ବସିଥିଲେ, ଯୋଉମାନେ ଆଲୋଚନାରେ ବସିଥିଲେ, ସେମାନେ ମଧ୍ୟ ସମାନ କଥା କହିଛନ୍ତି ଯେ ପରିବହନ ବିଭାଗ ପକ୍ଷରୁ ଯୋଉ ଡକା ହେଇଥିଲା ଆଲୋଚନା ପାଇଁ, ସେ ଆଲୋଚନା ମଧ୍ୟ ସଫଳ ହୋଇଛି। ବିଶେଷ କରି ସେମାନଙ୍କର ଯୋଉ ଦୀର୍ଘ ଦିନ ଯୋଉ ଦାବି ଥିଲା, ସେ ଦାବିକୁ ନେଇ ସରକାର ମଧ୍ୟ ଆଲୋଚନା କରିଥିଲେ। ସେ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ କରାଯିବ। ତା ସହିତ ଯେଉଁ ସବୁ ଗାଡି ଗୁଡ଼ିକ ଅଟକ ରହିଥିଲା, ଯେଉଁ ସବୁ
ନିଶ୍ଚିତ ଭାବରେ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତାରେ ଘରୋଇ ବସ୍ ଗଡ଼ିଲାନି, ଯାତାୟାତ ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ, ମଣ୍ଡିରୁ ଧାନ ଉଠିଲାନି, ଟ୍ରକ୍ ଆସୁନଥିବାରୁ ଧାନ ଉଠାଇ ନାହାନ୍ତି ମିଲର୍ସ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଆମେ ଦେଖିଲୁ ବନ୍ଦର ପ୍ରଭାବ, ତେଲ ପକାଇବାକୁ ଲୋକଙ୍କର କେମିତି ଲମ୍ବା ଲାଇନ୍। ସେ ଯାହା ବି ହଉ, କିନ୍ତୁ ନିଷ୍କର୍ଷ ବାହାରିଛି, ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ।
ହୋଇଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଲୋକଙ୍କଠାରୁ ସିଧାସଳଖ ଗ୍ରହଣ କଲେ ଅଭିଯୋଗ ପତ୍ର। କହିଲେ, ଜିଲ୍ଲାର ବିକାଶ ପାଇଁ ମିଳିଛି 1038 କୋଟି। ମନ୍ଦିର, ବେଳାଭୂମି, ପାନୀୟ ଜଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି। 20ରୁ 25 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
56,000 ଟଙ୍କା ଥିଲା, ତାହା 3,28,000 ଟଙ୍କାରେ ଯାଇଛି। ତେବେ 170.98 ବର୍ଗମିଟରର ଆଉ ଏକ ଜାଗାର ମୂଳ ଡାକ 15,000 ଥିବାବେଳେ 2 କୋଟି ଲକ୍ଷେ ଟଙ୍କାରେ ତାହାକୁ ବିକ୍ରି କରାଯାଇଛି। ଆଇନଜୀବୀ ଅଜୟ ଶ୍ରୀବାସ୍ତବ ଏହି ଜାଗାଟିକୁ କିଣିଛନ୍ତି। ପୂର୍ବରୁ ମଧ୍ୟ ଦାଉଦ ଇବ୍ରାହିମର ତିନିଟି ଜାଗା ନିଲାମ ମାଧ୍ୟମରେ କିଣିଥିଲେ ଅଜୟ ଶ୍ରୀବାସ୍ତବ। 2001ରେ ମୁମ୍ବାଇରେ ଥିବା ଦାଉଦର ଦୁଇଟି ଦୋକାନ ଏବଂ 2020ରେ ଦାଉଦ ଜନ୍ମ ହୋଇଥିବା ମୁମ୍ବାଇ ଘରକୁ କିଣିଥିଲେ ଅଜୟ ଶ୍ରୀବାସ୍ତବ। ଗଭୀର ସମୁଦ୍ରରେ ଭାରତୀୟ ନୌସେନାର କମାଣ୍ଡୋ ଅପରେସନ। ଜୀବନ ବିକଳରେ ଜାହାଜ ଅପହରଣକାରୀ ଛତ୍ରଭଙ୍ଗ ଦେଇଥିବା ଅନୁମାନ। ସୋମାଲିଆ ଉପକୂଳରେ ଜାହାଜ ଅପହରଣ ଘଟଣାରେ ଭାରତୀୟ ନୌସେନାକୁ ମିଳିଛି ବଡ଼ ସଫଳତା। 15 ଭାରତୀୟଙ୍କ ସମେତ 21 କ୍ରିଉ ସଦସ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସେନାର ଯବାନମାନେ ବେଶ ଉଦ୍ୟମ କରିଥିଲେ। ମରିନ୍ କମାଣ୍ଡୋ ମାର୍କୋସ ସଫଳ ଅପରେସନ ଭାରତୀୟଙ୍କର ଜୀବନ ବଞ୍ଚାଇ ଦେଇଛି। ଗୁରୁବାର ସନ୍ଧ୍ୟାରେ ପଣ୍ୟବାହୀ ଜାହାଜ ଏମ୍ଭି ଲୈଲା ନର୍ଫଲକକୁ ସୋମାଲିଆ ଉପକୂଳରେ ଅପହରଣ କରାଯାଇଥିଲା। 5ରୁ 6 ଜଣ ଅଜ୍ଞାତ ଆତତାୟୀ ଜାହାଜ ଉପରକୁ ଚଢ଼ି ଯାଇଥିଲେ। ଜାହାଜ ଆରବ ସାଗରରେ ଯାଉଥିବା ବେଳେ କରାଯାଇଥିଲା ଅପହରଣ। ଆଉ ଏହି ଜାହାଜକୁ ଉଦ୍ଧାର କରିବା ପାଇଁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇକୁ ଘଟଣାସ୍ଥଳକୁ ପଠାଇଥିଲା ଭାରତ। ଆକାଶ ମାର୍ଗରୁ ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ଜାହାଜ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଅପହରଣକାରୀଙ୍କ ସମ୍ପର୍କରେ ଟିକ୍ନିକ୍ ଖବର ଦେଉଥିଲେ ପ୍ରେଡେଟର MQ-9B drone. ତେବେ ଭାରତୀୟ ନୌସେନା କମାଣ୍ଡୋ ଅପରେସନ ଆରମ୍ଭ କରିବା ପୂର୍ବରୁ ଅପହରଣକାରୀମାନେ ଜାହାଜ ଛାଡ଼ି ପଳାୟନ କରିଥିବା ଅନୁମାନ କରାଯାଉଛି। ବାଂଲାଦେଶରେ ଭୟଙ୍କର ଦୁର୍ଘଟଣା। ଢାକାରେ ଜଳିଗଲା ପ୍ୟାସେଞ୍ଜର ଟ୍ରେନ୍। ସାରା ଟ୍ରେନ୍ରେ ଲାଗିଗଲା ନିଆଁ। 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଆସନ୍ତାକାଲି ଦେଶରେ ସାଧାରଣ ନିର୍ବାଚନ, ହେଲେ ତା ପୂର୍ବରୁ ଦୁର୍ଘଟଣା ନେଇ ଚିନ୍ତା ବଢ଼ିଛି। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ତାମିଲନାଡୁର ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ଷ୍ଟାଲିନ ହିଁ ନିଷ୍ପତ୍ତି ନେବେ। ମାଡ୍ରାସ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହେବା
ବାଲେଶ୍ୱରରେ 6 ମାସ ତଳେ ପାଖାପାଖି 800 ଅଭିଯୋଗ ଆସିଥିଲା। ସେଥିରୁ କେବଳ 80ଟି ସମସ୍ୟାର ସମାଧାନ ବାକି ଅଛି, ଆଉ ସମସ୍ତ ସମସ୍ୟାର ସମାଧାନ ହୋଇଛି। ଏକଥା କହିଛନ୍ତି ବାଲେଶ୍ୱର ଗସ୍ତରେ ଥିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲାକୁ ଉନ୍ନୟନ ପାଇଁ ମୋଟ 1038 କୋଟି ଟଙ୍କା ମିଳିଛି। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ଆଉ 20ରୁ 25 ଦିନ ମଧ୍ୟରେ ଜିଲ୍ଲା ପାଇଁ ପୁଣି ଥରେ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଗତ 6 ମାସ ପୂର୍ବରୁ ବାଲେଶ୍ୱର ଆସିଥିଲେ, ପାଖାପାଖି 800 ଅଭିଯୋଗ ଗ୍ରହଣ କରିଥିଲେ। ସେଥିରୁ ସବୁ ସମସ୍ୟାର ସମାଧାନ ହୋଇସାରିଛି। କେବଳ 80ଟି ସମସ୍ୟାର ସମାଧାନ ହୋଇନାହିଁ। ଖୁବ୍ ଶୀଘ୍ର ସେସବୁ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ ହେବ। ବାଲେଶ୍ୱର ଜିଲ୍ଲାକୁ ଉନ୍ନୟନ ପାଇଁ ମୋଟ 1038 କୋଟି ଟଙ୍କା ମିଳିଛି। ବିଭିନ୍ନ ମନ୍ଦିର, ବେଳାଭୂମି, ବାଲେଶ୍ୱର ସହରରେ ଘରେ ଘରେ କିଭଳି ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ନେଇ ଟଙ୍କା ମଞ୍ଜୁର କରାଯାଇଛି। ଲୋକଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଲେଶ୍ୱର ପଠାଇଛନ୍ତି ବୋଲି କହିଛନ୍ତି। ତେଣୁ ଲୋକଙ୍କ ସହଯୋଗ ରହିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜିଲ୍ଲାରେ ଖୁବ୍ ଶୀଘ୍ର ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ମୁଖ୍ୟମନ୍ତ୍ରୀ ପୁଣି ଆଉ କିଛି ଖୁସି ଖବର ଦେବେ। ଏଥିପାଇଁ 20ରୁ 25 ଦିନ ଅପେକ୍ଷା କରନ୍ତୁ ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଫେବୃଆରୀ ଲାଷ୍ଟ ସୁଦ୍ଧା ଲକ୍ଷ୍ମୀ ଯୋଜନାକୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଟିକେଟର ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯିବା ଆସିବା କରିପାରିବେ ଏଇ ବସରେ, ଲକ୍ଷ୍ମୀ ବସରେ।
ବହୁତ ଖୁସି ଅଛି, ବହୁତ ଖୁସି।
କଣ ପାଇଁ?
ଏଇ ସାଇକେଲ ମିଳିଥିବାରୁ।
କିଏ ଦେଲେ?
ପାଣ୍ଡିଆନ ସାର୍।
କଣ ଅସୁବିଧା ହଉଥିଲା ଆପଣଙ୍କ ଦୀର୍ଘ ଦିନ ଧରିକି, ଏବେ କଣ ସୁବିଧା ହେଇପାରିବ?
ଗାଡ଼ି ମିଳିବାରୁ ମୋତେ ଯିବା ଆସିବାରେ ସୁବିଧା ହେବ। ଆଉ ମୁଁ କୁଆଡ଼େ ଯାଇପାରୁନଥିଲି, ଆଉ ଏଇ ଗାଡ଼ି ପାଇକି ମୁଁ ବହୁତ ଖୁସି।
ଆମେ କବାଡ଼ି ଖେଳର ଚାମ୍ପିୟନ ହେଇଥିଲୁ, ସେଥିପାଇଁ ଆସିଛୁ ଏଠିକି। ଆସିବା ପାଇଁ ବହୁତ ଖୁସି। ଆଉ ନୂଆ ଆମ ପାଣ୍ଡିଆନ ବାବୁ ଆସିଥିଲେ, ଆମକୁ ବହୁତ ଖୁସି, ବହୁତ କିଛି ଶିଖିବା କଥା କହିଲେ, ଆଗକୁ ଆମେ କିଛି ବହୁତ ଶିଖିବା ପାଇଁ କହିଲେ, ଆଗକୁ କିଛି ବଢ଼ିବା ପାଇଁ କହିଲେ, ଏଠି ସବୁ କିଛି ନୂଆ କରିବା ପାଇଁ କହିଲେ।
କେତୋଟି ପରାମର୍ଶ ହେଲା, ବିଜୁ ପରିବାର ସମସ୍ତ ଲୋକଙ୍କୁ ଏକାଠି କରିବା, ଏକାଠି ହେଇକରି ଆଗାମୀ ନିର୍ବାଚନରେ ଲଢ଼ିକରି ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗାଦିନାସନ କରିବା, ଏଇଟା ତାହେଲେ ତାଙ୍କର ପରାମର୍ଶ ଥିଲା।
ସେହିପରି ପୋଲିସ ଲାଇନ୍ ପଡ଼ିଆରେ ନୂଆ ଏବଂ କାର୍ଯ୍ୟକ୍ରମରେ ସମଗ୍ର ଜିଲ୍ଲାରୁ ଆସିଥିବା କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଦିବ୍ୟାଙ୍ଗଙ୍କ ପାଇଁ 84ଟି ବ୍ୟାଟେରୀ ଚାଳିତ ଗାଡ଼ି ହସ୍ତାନ୍ତର କରିଥିଲେ। ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନେ ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିବା ସହ ସେମାନଙ୍କ ସାମଗ୍ରିକ ବ୍ୟକ୍ତିତ୍ୱର ବିକାଶରେ ମଧ୍ୟ ଏହା ସହାୟକ ହେବ ବୋଲି କହିଥିଲେ। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର 136ଟି କଲେଜରେ 5ଟି ଅଧୀନରେ 60 କୋଟି ଟଙ୍କା ବ୍ୟୟରେ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ରହିଛି, ଯାହା ଖୁବ୍ ଶୀଘ୍ର ଶେଷ ହେବ। ସେହିପରି 5ଟି ଅଧ୍ୟକ୍ଷ ନୀଳଗିରି, ବାହାନଗା ଏବଂ ସୋର ଗସ୍ତ କରି ଅନେକ ଉନ୍ନୟନ ପ୍ରକଳ୍ପର ଘୋଷଣା କରିବା ସହ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅପରାହ୍ନରେ କାର୍ଯ୍ୟକ୍ରମ ଶେଷ କରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯାଇଥିଲେ।
ଆମ କଲେଜରେ ଲାଇବ୍ରେରୀ କରିବେ, ସ୍ମାର୍ଟ କ୍ଲାସ୍ କରିବେ କହିଛନ୍ତି। ଆଉ ମାନେ ବହୁତ ସୋରରେ ବହୁତ ବି କିଛି ବି ସେ ଉନ୍ନତି କରିସାରିଛନ୍ତି, ଆଗକୁ ବି କରିବେ। ତ ଆମକୁ ଭିକେ ପାଣ୍ଡିଆନ ସାର୍ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ମୁଁ ପୁରା ୟୁଏନ୍ କଲେଜ ତରଫରୁ ତାଙ୍କୁ ଜଣାଉଛି।
ପାଖାପାଖି ତାର ସମୀକ୍ଷା କଲେ ଏବଂ ସେ ଲୋକମାନଙ୍କୁ ଜଣାଇଲେ ଏତିକି ପରସେଣ୍ଟ କାମ ସରିଯାଇଛି, ଆଉ କାମ ଚାଲିଛି ଏବଂ କାମ ସରିଯିବ ବହୁତ ଶୀଘ୍ର। ତା ଛଡ଼ା ଅନେକ ଆହୁରି ରହିଯାଇଥିଲା, ତାକୁ ସେ ଲୋକଙ୍କ ପାଖ ଲୋକମାନେ ତାଙ୍କୁ ଆପତ୍ତି ଅଭିଯୋଗ ଦେଲେ ଏବଂ ସେହି ଅନୁସାରେ 10 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଘୋଷଣା କରିବେ ଏବଂ ଲୋକମାନେ ଖୁସି ଖବର ପାଇବେ, ଏ କଥା ସେ ଆଜି ପ୍ରତିଶ୍ରୁତି ଦେଇଗଲେ।
ବାଲେଶ୍ୱର ଜିଲ୍ଲାକୁ 6 ମାସ ମଧ୍ୟରେ ପାଣ୍ଡିଆନ ଦୁଇଥର ଗସ୍ତ କରି ଅନେକ ସମସ୍ୟାର ସମାଧାନ କରିବା ସହ ଉନ୍ନୟନ କାର୍ଯ୍ୟ ପାଇଁ ଟଙ୍କା ମଞ୍ଜୁର କରିଥିବାରୁ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।